ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି S3 express YouTube ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍ସ, ଯେଉଁ ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତରେ ଜଣେ ବହୁ ଚର୍ଚ୍ଚିତ, ବହୁ ପରିଚିତ ଦୁର୍ଦ୍ଦାନ୍ତ ଖଳନାୟକ ଅଭିନ ବାବୁଙ୍କୁ। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭଲ ଭଲ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ବ୍ଲଗ୍ସ। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅନେକ ବର୍ଷ ଧରି ଲମ୍ବା ଇନିଂସ କାଟିଥିବା କୋଣାର୍କ ଗଣନାଟ୍ୟରେ ଜଣେ ଚର୍ଚ୍ଚିତ ଖଳନାୟକ ନାୟକ, ଯିଏକି ବର୍ତ୍ତମାନ ଚକୋଲେଟ ରଙ୍ଗମଞ୍ଚରେ, ସେ ଆଉ କେହି ନୁହନ୍ତି, ଅଭିନ ଭାଇ। ଆଚ୍ଛା ଅଭିନ ଭାଇ, ପୁରା ନାମ କ'ଣ?
ଅଭିମନ୍ୟୁ ପାଢ଼ୀ।
ଘର?
ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀ ପୋଖରୀ, ମଞ୍ଜୁରୀ ଗାଁ।
ଯାତ୍ରା ଲାଇନରେ କେତେ ବର୍ଷ ହେଲାଣି?
ଯାତ୍ରା ଲାଇନ 23-24 ବର୍ଷ ହେଇଯିବ।
ପ୍ରଥମ ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଥିଲା ଜଗା ବଳିଆ ଗଣନାଟ୍ୟ।
ଆରେ।
ନିଜ ଗାଁରେ।
ତାପରେ କୋଉ କୋଉ ଅନୁଷ୍ଠାନ ପାରିକି ଆସିଛନ୍ତି?
ଜଗା ବଳିଆ, ତାପରେ ଯାଇଥିଲି ଶ୍ରୀକ୍ଷେତ୍ର, ତାପରେ ଆଉ ଏମିତି ଗୋଟେ ଦିଟା ଛୋଟ ବି କ୍ଲାସ ପାର୍ଟି। ତାପରେ ତ 10 ବର୍ଷ ଦୀର୍ଘ କଟିଗଲା କୋଣାର୍କ ଗଣନାଟ୍ୟ, ତାପରେ 5 ବର୍ଷ କଳିଙ୍ଗ, ତାପରେ ଲକଡାଉନ ଟାଇମରେ ବାଘା 6 ମାସ, ଧଉଳି 4, 5, 6 ମାସ, ଏମିତି କଟି ଚାଲିଛି ଏ ପର୍ଯ୍ୟନ୍ତ। ଏବେ ଏଇ ଚକୋଲେଟ ରଙ୍ଗମଞ୍ଚରେ ଅଛି ଆଉ।
ଆଚ୍ଛା, ଚକୋଲେଟ ରଙ୍ଗମଞ୍ଚରେ କେତେ ଖଣ୍ଡ ନାଟକ ହେଇଛି?
4 ଖଣ୍ଡ।
4 ଖଣ୍ଡ ଯାକ ଅଭିନୟ ପଡ଼ିଛି?
ହଁ, 4 ଖଣ୍ଡ।
ସବୁ ଖଳନାୟକ?
ଦିଟା, ଗୋଟେ ନାଟକ ପଜିଟିଭ ଅଛି, ଆଉ ଗୋଟେ ନେଗେଟିଭ ପଜିଟିଭ ଅଛି, ଆଉ ଦିଟା ନେଗେଟିଭ।
Full negative.
Full negative. Mithu Mandal, আমার কথাকে যে যায় আমি তাকে করে গেল, আর আমার কথাকে যে ন যায় তার জনে আমি হই যায় ভয়ঙ্কর।
ଯାତ୍ରାକୁ ଆସିବା ପାଇଁ କେହି ପ୍ରେରଣା ଦେଇଥିଲେ ନା ଏମିତି?
ପ୍ରେରଣା ନୁହଁ, କଳା ପ୍ରତି ଟିକେ ଦୁର୍ବଳତା ଥିଲା ସ୍କୁଲ ପିରିୟଡ଼ ଟାଇମରେ। ତାପରେ ଡ୍ରାମା ଫାମା କରେ। ତାପରେ ଗାଁରେ ଯେତେବେଳେ ଅନୁଷ୍ଠାନଟେ ହେଲା, ଆଉ କାହିଁ ମତେ ସେଇଆଡ଼କୁ ଟାଣିଲା, ମନ ଟାଣିଲା, ସେ ଚାଲୁ ଚାଲୁ ଚାଲିଛି ଆଉ।
ଯାତ୍ରା ସଂସ୍ଥାକୁ ଆସିବା ପୂର୍ବରୁ ଆଗରୁ କିଛି ଗୋଟେ ବିଜନେସ୍ କିମ୍ବା ଗୋଟେ ଏନଗେଜମେଣ୍ଟ କ'ଣ ଥିଲା ନା ଏମିତି ଖାଲି ଘରେ ବେକାର?
ଥିଲି, ଏନଗେଜ ଭୁବନେଶ୍ୱରରେ ଥିଲି, ଗୋଟେ ପ୍ରାଇଭେଟ ସଂସ୍ଥାରେ ଥିଲି।
ତ ଲେଡି ଇନ୍ସପେକ୍ଟରଟା, ତୁ କଣ ମୋ ସହିତ ଟକ୍କର ଦବୁ ବେ? ବେ, ମୁଁ ମେଘନାଦ ପରମାଣି। ମୁଁ ଆଙ୍ଗୁଳି ଉଠେଇଲେ ଚେୟାର ଉଠେ, ଆଙ୍ଗୁଳି ପକେଇଲେ ଚେୟାର ବସେ। ଏ ସବୁ ଡାଇଲଗ ଥିଲା।
ଆଚ୍ଛା, କୋଉ ନାଟକ ଥିଲା ଏଇଟା?
ଏଟା ବେଇମାନ ଥିଲା।
ଘର ସଂସାର କଥା ଟିକେ କୁହନ୍ତୁ।
ପିଲା ହଉଛି ଆମେ ତିନି ଭାଇ, ଆଉ ତିନି ଭାଇଙ୍କର ସାନ ଭାଇର ହଉଛି ଗୋଟେ ପୁଅ, ଆଉ ମଝିଆ ଭାଇର ଦୁଇଟି ଝିଅ, ଆଉ ମୋର ହଉଛି ଦୁଇଟି ଝିଅ ଗୋଟେ ପୁଅ। ବଡ଼ ଝିଅ ଗ୍ରାଜୁଏସନ କମ୍ପ୍ଲିଟ କରିକି ଏବେ ଭୁବନେଶ୍ୱରରେ ଗୋଟେ ଜବ୍ କରୁଛି, ଆଉ ତା ତଳ ମଝିଆଟା ସାଇନ୍ସ ଫାର୍ଷ୍ଟ କ୍ଲାସ ପାସ୍ କଲା, ଏବେ ସେକେଣ୍ଡ ଇୟର ଏବେ। ତାପରେ ଫେର ବିଏ ଆଡମିସନ କରିଛି। ଆଉ ପୁଅ ତ ମେଟ୍ରିକ ପରୀକ୍ଷା ଦବ ସାନ। ଝିଅ ନାଁ ହଉଛି ମହେଶ୍ୱତା ପାଢ଼ୀ ବଡ଼, ତା ତଳଟା ସାନ ହଉଛି ଲିଜା ପାଢ଼ୀ, ଆଉ ପୁଅ ନାଁ ହଉଛି ଜୟଶଙ୍କର ପାଢ଼ୀ।
ଜୟଶଙ୍କର ପାଢ଼ୀ।
ବଡ଼ ତ ମୁଁ ଆଉ।
ଓ, ଆଉ ଜଣେ ଭାଇ ଅଛନ୍ତି, ସେ କ'ଣ କରୁଛନ୍ତି?
ସିଏ ଭୁବନେଶ୍ୱରରେ ଆମର ଯୋଉ ସିଆରପିରେ ଯୋଉ ମନ୍ଦିର ଅଛି, କାଳୀ ମନ୍ଦିର, ସେଠି ସେ ମୁଖ୍ୟ ଦାୟିତ୍ୱରେ ଅଛି। ତା ସଂସ୍ପର୍ଶରେ ଏମିତି 5-6 ଜଣ ପୂଜକ ଅଛନ୍ତି, ଆଉ ତା ପିଲାପିଲି ତାର ସବୁ ସେଠି ତାର ଏଷ୍ଟାବ୍ଲିଶ।
ଦୋଷଟା ତୋର ନହେଲୋ, ଦୋଷଟା ହଉଛି ତୋ ଦିଅରର। ତୋ ଦିଅର ମୋ ଭାଣିଜୀକି ଭଲ ପାଇଲା, ଆଉ ତମେ ସ୍ୱାମୀ ସ୍ତ୍ରୀ ଦିଟା ମୋ ଭାଣିଜୀକି ବୋହୂ କରି ନେବା ପାଇଁ ପାଗଳ ପାଗଳି ହେଇଗଲ। ସେଇଥିପାଇଁ ତୋ ସ୍ୱାମୀଟାକୁ ମାରିଦେଲି। ଆଉ ଏଇଟା ହଉଛି ନାରୀ ନିକେତନ କେନ୍ଦ୍ର। ଏଠିକି ଆସିବାର ପାଦ ଚିହ୍ନ ଅଛି, ହେଲେ ଫେରିବାର ପାଦ ଚିହ୍ନ ନାହିଁ।
ଘରେ ମଝିଆ ଭାଇ ଯିଏ ଗାଁରେ ଆମର ପୂଜାପୂଜି ବ୍ରାହ୍ମଣ ଲୋକ, ଯଜମାନ କାମ, ଆଉ ମୁଁ ତ ମୋର ଏଇ ଲାଇନରେ।
ଯଜମାନି ଆଉ।
ଆଉ ଘର ପାଇଁ ସମୟ ଏଇଟା ବହୁତ କଷ୍ଟ ହଉଛି, ହେଲେ କଣ ହବ, ଆମ ସଂସ୍ଥା ତ ହଉଛି ଏଇଆ।
ନାଟକର ଫାଙ୍କା ନାହିଁ, ଟିକେ ଅସୁବିଧା ହଉଛି।
ଫାଙ୍କା ନାହିଁ, ଅସୁବିଧା। ତାପରେ ଯଦି ବି ପାଖାପାଖି ପଡ଼ିଲା 100 କିଲୋମିଟର ଡିଷ୍ଟାନ୍ସ କି 80 କିଲୋମିଟର ଡିଷ୍ଟାନ୍ସରେ ଯାଇକି ଫେର ସନ୍ଧ୍ୟା ରାତିକି ଆସିବାକୁ ପଡୁଛି। ଆଉ ଟିକେ ଆମ ସଂସ୍ଥା ତ ଏଇଆ, ଟିକେ କିନ୍ତୁ କଷ୍ଟ ଲାଗୁଛି, ଆଉ କଣ କରିବା। ଆଉ ତ ଆକୁ ଛାଡ଼ିକି ଆଉ ଆମେ ଆଉ କିଛି କରିପାରିବୁନି ନା। ଆଉ ତେଣୁ ସବୁଗୁଡ଼ାକ ଘରକୁ ଦେଖିବାକୁ ପଡୁଛି, ଆକୁ ଦେଖିବାକୁ ପଡୁଛି, ଟିକେ ପ୍ରେସର ରହୁଛି ଆଉ।
ଘର ଫର ବନେଇ ସାରିଛନ୍ତି?
ହଁ, ଘର ହଁ, ସେ ସେମିତି ବଡ ନୁହଁ, ଆଉ ସ୍ୱଳ୍ପ ଭାବରେ ଯାହା ହେଇଛି ଚଳିଲା ଭଳିଆ ଆଉ।
ଶ୍ରୀମା ବାଣେଶ୍ୱରୀ ପାଖକୁ ଆସିଥିଲି ରେଙ୍ଗାଲି, ସେଠି ଆଜି ତାର ପ୍ରଥମ ରାତି ହେଉଛି ଚକୋଲେଟ ରଙ୍ଗମଞ୍ଚର। ଅଭିନୟ ଦେଖାହେଲେ ଭାବିଲି ଟିକେ ବାଇଟ୍ ନେଇଯିବା, ତାଙ୍କ ବିଷୟରେ ଟିକେ ଜାଣିବା। ଦର୍ଶକମାନେ କହୁଛନ୍ତି।
ଆଉ ବହୁତ ଦିନରେ ପୁରୁଣା ଯିଏ ବି ଦେଖା ହେଲେ, ଆମେ ଗୋଟେ ଅନୁଷ୍ଠାନରେ ବହୁତ ଦିନ ହେଲା ରହିଛୁ ସାଙ୍ଗରେ, ବହୁତ ପୁରୁଣା ସମ୍ପର୍କ ଆମ ଦି ଜଣଙ୍କ ଭିତରେ। ଯାଉ ଗୋଟେ ଦୀର୍ଘ ଦିନ ବ୍ୟବଧାନ ଭିତରେ ବି ଏଇଠି ହଠାତ୍ ଦେଖା ହେଇଗଲା।
କୋଉ ଗଣନାଟ୍ୟ ଆପଣଙ୍କୁ ଦର୍ଶକମାନଙ୍କ ହୃଦୟରେ ରାଜ କରେଇଲା ମନେ ରଖେଇବା ପାଇଁ?
ବିଶେଷ କରି ମତେ ବେଶୀ ସଫଳତା ଦେଇଛି କୋଣାର୍କ ଗଣନାଟ୍ୟ। ଆଉ
ଆଚ୍ଛା, ଆମେ ପ୍ରାୟ ଶୁଣୁଛୁ, ପ୍ରାୟ କଳାକାରଙ୍କ ମୁହଁରୁ ଶୁଣୁଛୁ, ଦର୍ଶକଙ୍କ ପାଖରେ ପରିଚିତ ହେଲି ଯେ କଣ ସତରେ କୋଣାର୍କ ଗଣନାଟ୍ୟ ବହୁତ ଦର୍ଶକ ପାଖରେ ପହଞ୍ଚିଛି କଳାକାର?
ନିଶ୍ଚିତ, ମାନେ ଓଡ଼ିଶାର ଯୋଉ କଳାକାର ମାନେ ଆଗ ଧାଡ଼ିର କଳାକାର ବର୍ତ୍ତମାନ ଅଛନ୍ତି ଏବଂ ସେ ପାର୍ଟିରେ ବି ଚାକିରି କରୁଛନ୍ତି ଏବଂ କୋଣାର୍କ ଗଣନାଟ୍ୟ ଛାଡ଼ିଲା ପରେ ଅନ୍ୟ ପାର୍ଟିରେ ବି ଚାକିରି କରୁଛନ୍ତି, ସେମାନଙ୍କୁ ବି ନିଶ୍ଚିତ ଭାବରେ ଲୋକମାନଙ୍କ ଦର୍ଶକମାନଙ୍କର ପରିଚିତ କରିଛି। ଏଟା 100ରୁ 100 ଗ୍ୟାରେଣ୍ଟି।
ଯୋଉ ଅନୁଷ୍ଠାନ ରହିଲି କୋଣାର୍କର ପରିଚୟଟା ଆଗ।
ନିହାତି।
ଭାଇ କୋଣାର୍କରେ ଥିଲେ ନା?
କିଛି ନା କିଛି ଯୋଉ ରେପୁଟେଡ ଗୋଟେ କଳାକାର ହେଇଥିବ, ସେ ଯଦି ଭଲ କଳାକାରଟେ ହେଇଥିବ, ସେ ନିଶ୍ଚିତ କୋଣାର୍କ ଗଣନାଟ୍ୟରେ 5 ବର୍ଷ, 3 ବର୍ଷ, 2 ବର୍ଷ କଟେଇକି ଆସିଥିବ। ଆଉ ସେଇ ଅନୁଷ୍ଠାନ ହିଁ ମାନେ କଳାକାର ମାନଙ୍କୁ ଲୋକ ଲୋଚନକୁ ଆଣିଛି।
ଆଚ୍ଛା, ଏତେ ବର୍ଷ ଧରିକି କୋଣାର୍କ ଗଣନାଟ୍ୟରେ ଅଭିନୟ କଲେ, କିଛି ଗୋଟେ ଡାଇଲଗ ମନେ ଅଛି କି? କଣ?
ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବର ଓଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ଖାଳିବା କୋଳି। ଏଇ
ପଜିଟିଭ ଗୋଟେ ହେଇଯାଉ ସେ ଚକୋଲେଟ ରଙ୍ଗମଞ୍ଚରେ ପଜିଟିଭ।
ନନ୍ଦିନୀ, ତତେ ଏସବୁ କଣ ଭଲ ଲାଗୁଛି ବା? ବର୍ଷକର ହେଇଥିଲ, ତମ ମା ଚାଲିଗଲା। ସେ ପରଠାରୁ ତମ ଭାଇ ଭଉଣୀ ଦିଟାକୁ ବାପ ମାର ସ୍ନେହ ଶ୍ରଦ୍ଧା ଦେଇ ମୁଁ ବଡ କରିଛି। ତାହେଲେ ମତେ କହ ମା, କାହିଁକି ବା ହବା ପାଇଁ ଅରାଜ ହଉଛୁ? ଆରେ କିଏ ତୋର ସାଙ୍ଗ ଯାହା ପାଇଁ ସିଧା ବେଦୀ ଉପରେ ଉଠି ଚାଲି ଆସିଲୁ? ଦେଖ ନନ୍ଦିନୀ, ବାପର ନାକ କାଟି ଧୂଳି ଚଟେଇବାକୁ ଚେଷ୍ଟା କର। ତୁ ତ ଭୁଲି ଯାଉଛୁ, ଏକଥା ବି ମୁଁ ତତେ ଅନେକ ଥର କହିଛି। ଏ ଜଗଦେବ ବଂଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦରକାର ପଡ଼ିଲେ ମୁଁ କୌଣସି ବି ସୀମା ଅତିକ୍ରମ କରିପାରେ। ମୋ ଝିଅ ହଉ, ପୁଅ ହଉ, ଭାଇ ହଉ, ନ୍ୟାୟ ପାଖରେ ମୁଁ କାହାକୁ କ୍ଷମା ଦେନା। ତେଣୁ ମୁଁ ତ ବାପ ହିସାବରେ ତତେ ଅନୁରୋଧ କରୁଛି ମା, ବାପର ଇଜ୍ଜତ ତଳେ ନ ପକେଇ ଚୁପଚାପ ବେଦିକି ଚାଲ।
ଆଚ୍ଛା, ଏ ସଂସ୍ଥାରେ ଆଉ କେତେ ବର୍ଷ ରହିବେ ନା ଅବସର ନେବେ ବୋଲି ନିଷ୍ପତ୍ତି ନେଇଛି?
ସେମିତି ତ କହିହବନି। ଆମର କଳାକାର ସଂସ୍ଥା, ଯାତ୍ରା ସଂସ୍ଥା, ଆମେ ସେମିତି 5 ବର୍ଷ 3 ବର୍ଷ ପାଇଁ ଆମେ କୋଉଠି ଏଗ୍ରିମେଣ୍ଟ କରୁନଥାଉ। ଆମେ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିକି ଆସିଥାଉ। ତାପରେ ଯଦି ମାଲିକଙ୍କୁ ଆମ ଅଭିନୟ ଭଲ ଲାଗିଲା କି ଆମକୁ ଯଦି ଏ ସଂସ୍ଥା ଭଲ ଲାଗିଲା, ଆମେ ରହିପାରୁ, ନହେଲେ ଫେର ଆଗାମୀ ପାଇଁ ଆମେ ଅଲଗା କୋଉଠି ଫେରେ ସଂସ୍ଥା ଦେଖିବାର ଅଛି। ଆଉ କିନ୍ତୁ ସେମିତି ଗ୍ୟାରେଣ୍ଟି କହିହବନି କେତେ ବର୍ଷ ରହିବା।
ମେସେଜ ଦେବେ
ଦର୍ଶକମାନଙ୍କୁ? ଦର୍ଶକ ଈଶ୍ୱର ଭଗବାନ ମାନଙ୍କୁ କହିବା କଥା, ମୁଁ ତ ବହୁ ଯୋଉ ଅନୁଷ୍ଠାନରେ ଆସିଛି ସେ ଅନୁଷ୍ଠାନ ପାଖାପାଖି ତ କେହି ଛୁଇଁଲା ଭଳିଆ ନାହିଁ ଏପର୍ଯ୍ୟନ୍ତ ବି। ଆଉ ସେ କୋଣାର୍କ ହଉ, କଳିଙ୍ଗ ହଉ, ତଥାପି ଯେହେତୁ ଗୋଟେ ନୂଆ ଅନୁଷ୍ଠାନକୁ ଆସିଛି, ଆଉ ବିଶେଷ କରି ଏ ଅନୁଷ୍ଠାନର ନାଟକ ଗୁଡ଼ିକ 4ଟି ନାଟକ ଭଲ ହେଇଛି। ଆଉ ମୋର ଏତିକି ଅନୁରୋଧ, ଯଦି ପାଖାପାଖି ଚକୋଲେଟ ରଙ୍ଗମଞ୍ଚ କୋଉଠି ପଡ଼େ, ତାହେଲେ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆସିକି ନାଟକ ଦେଖନ୍ତୁ। ଆଉ ନାଟକ ଦେଖି ସାରିଲା ପରେ ନିଶ୍ଚିତ କିଛି ନା କିଛି ଶାନ୍ତି ପାଇବେ ଏବଂ ନାଟକ ଭିତରେ କିଛି ନା କିଛି ସ୍ୱାଦ ଅଛି। ଚକୋଲେଟ ରଙ୍ଗମଞ୍ଚ ଯୋଉ 4ଟି ନାଟକ ହେଇଛି, ତାର କିଛି ନା ନିଆରା ନାଟକ ତା ଭିତରେ ଅଛି, ନିଆରା ଷ୍ଟୋରି ଅଛି, ଆଉ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ।